ରାଜଧାନୀରେ ମାତିଛନ୍ତି କଳା ପଲସର ଲୁଟେରା ଗ୍ୟାଙ୍ଗ। ଗୋଟିଏ ଦିନରେ ୬ଟି ସ୍ଥାନରୁ ଲକ୍ଷାଧିକ ଟଙ୍କାର ସୁନା ଚେନ୍ ଝାମ୍ପି ନେଇଛନ୍ତି। ଆଉ ସବୁ ଲୁଟେରାମାନେ ରାଜ୍ୟ ବାହାରର ବୋଲି ସୂଚନା ମିଳିଛି। କମିଶନରେଟ୍ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ଯାଞ୍ଚ କରୁଛି।
ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ପ୍ରଥମେ ରେକି କରୁଛନ୍ତି, ପରେ ବେକରୁ ଝାମ୍ପି ନେଉଛନ୍ତି ଚେନ୍। ଏବେ କେବଳ ମହିଳା ନୁହନ୍ତି, ପୁରୁଷମାନେ ବି ଏବେ ଲୁଟେରାଙ୍କର ଟାର୍ଗେଟରେ। ଜନଗହଳିପୂର୍ଣ୍ଣ ରାସ୍ତାରୁ ବି ଛିନତାଇ କରିବାକୁ ପଛାଉନାହାନ୍ତି। ଆଉ ଲୁଟେରାମାନେ ବାହାର ରାଜ୍ୟର ବୋଲି ସୂଚନା ମିଳୁଛି। ଗୋଟିଏ ଦିନରେ ରାଜଧାନୀର ୬ଟି ସ୍ଥାନରୁ ଏହିଭଳି ଛିନତାଇ ହୋଇଛି। କ୍ୟାପିଟାଲ ଥାନା, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଗୋଟିଏ ଲେଖାଏଁ ଛିନତାଇ ହୋଇଥିବା ବେଳେ ବଡ଼ଗଡ଼ ଥାନା ଅଞ୍ଚଳରେ ହୋଇଛି ୩ଟି ଲୁଟ୍। ବଡ଼ଗଡ଼ ବ୍ରିଟ୍ କଲୋନୀ ପାର୍କ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କଠାରୁ ୫୦ ଗ୍ରାମର ୨ଟି ଚେନ୍ ଝାମ୍ପି ନେଇଛନ୍ତି କଳା ପଲସର ଲୁଟେରା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ସେହିପରି ବିଜେପି କଲେଜ ପଛପଟ ଏବଂ ବଡ଼ଗଡ଼ ଚାରିଛକରେ ୨ ଜଣ ମହିଳା ଲୁଟ୍ର ଶିକାର ହୋଇଛନ୍ତି।
ମୁଁ ପୂଜା ସାମଗ୍ରୀ କିଣିକି ଗାଡ଼ି ଉପରେ ଷ୍ଟାର୍ଟ ମାରିବାକୁ ଯାଉଛି, ରଙ୍ଗ ସାଇଡ଼୍ରେ 220 ପଲସରରେ 2 ଜଣ, ଜଣେ ହେଲମେଟ୍ ପିନ୍ଧିଛି, ଜଣେ ହେଲମେଟ୍ ପିନ୍ଧିନି। ଧରିବା କଷ୍ଟ ହେଇଛି। ମୁଁ ଧରି ପକା ଏମିତି ଧରିଲା ଭିତରେ ମୋର ଗୋଟେ 26 ଗ୍ରାମ ଚେନ୍ ଆଉ ଗୋଟେ 24 ଗ୍ରାମ ଚେନ୍ରୁ ମୁଁ ଧରି ଯେତିକି 10% ଆଉ ଗୋଟେ 20% ହାତରେ ରହିଲା, ଲକେଟ୍ ମୋ ଗଳି, ଆଉ ଯେଉଁଟାକି 50 ଗ୍ରାମ ଗୋଟେ ସେ ନେଇକି ପଳେଇଲେ।
ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଅପରାହ୍ନ ପାଖାପାଖି ୫:୩୦ ବେଳେ ହୋଇଛି ଲୁଟ୍। ଜଣେ ବ୍ୟବସାୟୀଙ୍କର ପତ୍ନୀ ନିଜ କାରରେ ବସିଥିବା ବେଳେ ୨ ଜଣ ହେଲମେଟ୍ ଲଗାଇ କଳା ପଲସରରେ ଆସି କାର୍ ନିକଟରେ ପହଞ୍ଚିଥିଲେ। ମହିଳା ଜଣକ କିଛି ବୁଝିବା ଆଗରୁ ଲୁଟେରାମାନେ ତାଙ୍କ ବେକରୁ ୧୦ ଲକ୍ଷ ଟଙ୍କାର ସୁନା ଚେନ୍ ଝାମ୍ପି ଛୁ ମାରିଛନ୍ତି। ସିସିଟିଭିରେ ଲୁଟ୍ ବେଳର ଏବଂ ଲୁଟ୍ ପରର ଦୃଶ୍ୟ କଏଦ ବି ହୋଇଛି। ସେହିପରି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କଠାରୁ ଛିନତାଇ ହୋଇଥିବାର ଅଭିଯୋଗ ହୋଇଛି। ୬ ଜଣ ଆଇପିଏସ୍ ରାଜଧାନୀକୁ ଜଗିଛନ୍ତି, ତଥାପି ଗୋଟିଏ ଦିନରେ ୬ଟି ସ୍ଥାନରୁ ଲୁଟ୍ ହୋଇଛି, ଯାହାକୁ ନେଇ ରାଜଧାନୀବାସୀ ଭୟଭୀତ ହୋଇପଡ଼ିଲେଣି। ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ଲୋକେ।
ଜଷ୍ଟ ଦୋକାନ ଭିତରକୁ ଯାଇଛି ତ ସେ ପଛରୁ ଆମକୁ ଝାରପଡ଼ା ପାଖରୁ ଫଲୋ କରି କରିକି ଆସିଛନ୍ତି। କରି କରିକି ଆସିକି ଗ୍ଲାସ୍ ବି ଅଧା ବନ୍ଦ ଥିଲା, ମାନେ ଗାଡ଼ି ଭିତରୁ ମାନେ ଭିଡ଼ିକି ଛିଡ଼େଇକି ନେଇକି ଯାଉଛନ୍ତି।
ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି, ପୁଅ ବି ବସିଛି। ମୁଁ ଓହ୍ଲେଇ ଗଲି। ମୁଁ କହିଲି, ପୁଅ ତୁ ବସିଥା, ମୁଁ ଟିକେ ନାକୁ ଫ୍ୟାନ୍ଟା ଟିକେ ଦେଖିଦେଇକି 2 ମିନିଟ୍ରେ ଆଉଛି। ମୁଁ ଯେତେବେଳେ ଦେଖିବା ଭିତରେ ସେ ମୋତେ ଫ୍ୟାନ୍ ଗୋଟେ ଡିଜାଇନ୍ ଦେଖିଲା ଭିତରେ 5 ମିନିଟ୍ ସମୟ ହେଲା, ପୁଅ ବି ଗାଡ଼ିରୁ ଓହ୍ଲେଇଗଲା। ସେତିକି ସମୟରେ ଗାଡ଼ି ଏମିତି ଥୁଆ ହେଇଛି, ପଛପଟୁ ଦୁଇ ଜଣ ଦୁଇଟା ହେଲମେଟ୍ ପିନ୍ଧିଛନ୍ତି, କଳା ବ୍ଲୁ।
କମିଶନରେଟ୍ ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ଭୁବନେଶ୍ୱରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହ ପ୍ରତ୍ୟେକ ଥାନା ଅଞ୍ଚଳରେ ୨ଟି ଲେଖାଏଁ ସ୍ପେଶାଲ ଟିମ୍ ସାଦା ପୋଷାକରେ ବୁଲୁଛନ୍ତି, କିନ୍ତୁ କାହାରିକୁ ଧରିବାରେ ସକ୍ଷମ ହୋଇପାରୁନାହିଁ ପୋଲିସ। କଳା ପଲସର ଗ୍ୟାଙ୍ଗକୁ ଧରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।